ରାଜ୍ୟସଭାରେ ବିଜେପି ଦେବ ୩ ପ୍ରାର୍ଥୀ, ୫ ତାରିଖରେ ଭରିବେ ନାମାଙ୍କନ। ଆଜି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନେଇ ଆଲୋଚନା ହୋଇଛି। ୩ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଗଲା ବିଧାୟକଙ୍କ ଦସ୍ତଖତ। ୫ ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଧାୟକମାନେ ଉପସ୍ଥିତ ଥିଲେ। ତେବେ ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜ୍ୟସଭାରେ ବିଜେପି ଦେବ ୩ ପ୍ରାର୍ଥୀ, ୫ ତାରିଖରେ ଭରିବେ ନାମାଙ୍କନ। ଆଜି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହୋଇଛି। ୩ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଗଲା ବିଧାୟକଙ୍କ ହସ୍ତଖତ। ୫ ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଧାୟକମାନେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଯାହା ଅନୁମାନ କରାଯାଉଥିଲା ଯେ ବିଜେପି କେତୋଟି ପ୍ରାର୍ଥୀ ଦେବ, ତାର ସ୍ପଷ୍ଟ ଚିତ୍ର ଆସିଯାଇଛି। ରାଜ୍ୟସଭାରେ ବିଜେପି ୩ ପ୍ରାର୍ଥୀ ଦେବ ଏବଂ ୫ ତାରିଖରେ ଯେଉଁ ନାମାଙ୍କନ ଭରି ହେବ ସେ ନେଇ ଯାହା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ଥିଲା, ସେ ବୈଠକ ଶେଷ ହୋଇଛି ଏବଂ ଏ ନେଇ ସୂଚନା ରହିଛି। ସବିଶେଷ ସୂଚନା କ'ଣ ଅଛି ଆପଣଙ୍କ ପାଖରେ ଦିବ୍ୟଜ୍ୟୋତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପି ବିଧାୟକ ଦଳ ବୈଠକ ପରେ ଯୋଉ ପ୍ରତିକ୍ରିୟା ଆସିଛି, ସେ ପ୍ରତିକ୍ରିୟା ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଏଥର ରାଜ୍ୟସଭା ନିର୍ବାଚନ କଡା ଟକ୍କର ହେବାକୁ ଯାଉଛି। ବିଜେଡି, କଂଗ୍ରେସ ଓ ବିଜେପି ଭିତରେ ଏଥର ନିର୍ବାଚନରେ ଯୋଉ ଟକ୍କର ହେବ, ତାହା ଦୀର୍ଘ 13 ବର୍ଷ ପରେ ଏ ନିର୍ବାଚନ ଏଭଳି ହେବାକୁ ଯାଉଛି, ଏକଥା ବୟାନ କରୁଛି। ଏବଂ ଯାହା ଆପଣ ଦେଖିବେ, ଓଡିଶାରୁ 4ଟି ଆସନ ଖାଲି ହଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବିଜେପି ପକ୍ଷରୁ କୁହାଯାଇଛି 3ଟି କ୍ୟାଣ୍ଡିଡେଟ୍ ଦିଆଯିବ, ଅର୍ଥାତ୍ ଦେଖିବେ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ। ତ ନିର୍ବାଚନ ହେଲେ କେଉଁ ଦଳ ବାଜିମାତ କରିବ ତାକୁ ନେଇକିରି ଏବେଠୁ ବଡ କଥା ଆରମ୍ଭ ହେଲାଣି। ଏବଂ ଅନ୍ୟପଟେ କ୍ରସ୍ ଭୋଟିଂ ଭୟ ମଧ୍ୟ ବିଜେଡିକୁ ଘାରିଛି। କଂଗ୍ରେସରେ ମଧ୍ୟ ଅନେକ ଅସନ୍ତୁଷ୍ଟ ବିଧାୟକ ଅଛନ୍ତି, ସେମାନେ ମଧ୍ୟ କ୍ରସ୍ ଭୋଟିଂ କରିପାରନ୍ତି, ବିଜେପିକୁ ତାର ଫାଇଦା ଯାଇପାରେ। ଏଭଳି କିଛି ଅନେକ କଳ୍ପନା ଲାଗି ରହିଛି। ଦେଖିବାର କଥା ଅଛି 5 ତାରିଖ ଦିନ ଯେତେବେଳେ ନାମାଙ୍କନ ଭରିବେ ଉଭୟ ବିଜେଡି ଓ ବିଜେପିର ପ୍ରାର୍ଥୀମାନେ, ସେହି ସମୟରେ ବିଜେପିର ପ୍ରାର୍ଥୀ କିଏ କିଏ ହେଉଛନ୍ତି ତାପରେ ମଧ୍ୟ ନଜର ରହିବ। ଏବଂ ଅନ୍ୟପଟେ ଯେତେବେଳେ ନିର୍ବାଚନ ହେବ, ନିର୍ବାଚନରେ କିଏ କାହା ପ୍ରାର୍ଥୀକୁ ଜିତାଇବା ପାଇଁ କେଉଁ ରଣନୀତି ଆପଣାଉଛନ୍ତି। ବିଜେଡି କଂଗ୍ରେସ ଯଦିଓ ଏକ ହୋଇଛନ୍ତି ଚତୁର୍ଥ ପ୍ରାର୍ଥୀ ପାଇଁ, ନବୀନ ପଟ୍ଟନାୟକ ଯୋଉ ଘୋଷଣା କରିଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ନେଇକରି, ଏବଂ ଦତ୍ତେଶ୍ୱର ହୋତା ମଧ୍ୟ କିଛି ସମୟ ପୂର୍ବରୁ କଂଗ୍ରେସ ବିଧାୟକ ବୈଠକରେ ସାମିଲ ହୋଇଛନ୍ତି। ତ ସେସବୁ ଭିତରେ ବିଜେପି ଯୋଉ ସଂଖ୍ୟା ଗଣିତଟି ସାମ୍ନାକୁ ଆଣିଛି, ଯୋଉ ଷ୍ଟ୍ରାଟେଜି ଆପଣାଉଛି, ସେଥିରେ ବିଜେପିର କେତେ ସକ୍ସେସ ହେଉଛି ଏବଂ ତା ସହିତ ବିଜେପିର ଯୋଉ 3 ପ୍ରାର୍ଥୀ ଦିଆଯିବ ସେମାନେ ସକ୍ସେସ ହେଇକରି ବିଜୟ ଲାଭ କରୁଛନ୍ତି କି ନାହିଁ ତାପରେ ନଜର ରହିବ। ଏବଂ ବିଜେଡି ଯୋଉ ଷ୍ଟ୍ରାଟେଜି ଆପଣେଇଛି ଯେ ଗୋଟିଏ କମନ କ୍ୟାଣ୍ଡିଡେଟ୍, ଗୋଟିଏ ଦଳୀୟ କ୍ୟାଣ୍ଡିଡେଟ୍ ଏବଂ କଂଗ୍ରେସ ସହ ହାତ ମିଳେଇଛି, ବିଜେଡିର ଯଦି କ୍ରସ୍ ଭୋଟିଂ ହେଲା ତାହେଲେ ବିଜେଡିକୁ ମଧ୍ୟ ତାହା ଗୋଟେ ବୁମେରାଙ୍ଗ ହେବ ଏବଂ ଦଳ ଭାଙ୍ଗିବାର ଗୋଟେ ବଡ ଚାନ୍ସ ରହିଛି। ଏଭଳି ସ୍ଥିତିରେ ଆମେ କହିପାରିବା ଦିନକୁ ଦିନ ଯୋଉ ରାଜ୍ୟସଭା ନିର୍ବାଚନ ଅଧିକ ରୋଚକ ହେବାକୁ ଯାଉଛି ଏବଂ 13 ବର୍ଷ ପରେ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ବା ଭୋଟିଂ ପ୍ରକ୍ରିୟା ହେବାକୁ ଯାଉଛି, ତାକୁ ନେଇକରି ରାଜ୍ୟବାସୀ ମଧ୍ୟ ସେତିକି ଏଥିରୁ ଅନେକ ଗୁଡିଏ ଖବର ପାଇବେ ଯେ କେଉଁଭଳି ଭାବରେ ଭୋଟିଂ ହୋଇଛି, କେଉଁଭଳି ଭାବରେ କ୍ରସ୍ ଭୋଟିଂ ହେଉଛି ଏବଂ କାହାର ପ୍ରାର୍ଥୀ ଅଧିକ ପଲ୍ଲା ଭାରି ରହୁଛନ୍ତି ଏବଂ କେଉଁ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି।
ଓକେ, ନଜର ରହିଛି କି କେଉଁ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। ତେବେ ସବିଶେଷ ସୂଚନା ଦେଉଥିଲେ ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ରାଜ୍ୟସଭାରେ ବିଜେପି ୩ ପ୍ରାର୍ଥୀ ଦେବ, ଯାହା ଆକଳନ କରାଯାଉଥିଲା, ଯାହା ଆଶା ଆଶଙ୍କା କରାଯାଉଥିଲା, ସେଥିରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇଛି। ୫ ତାରିଖରେ ଭରିବେ ନାମାଙ୍କନ। ଆଜି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହୋଇଛି। ୩ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଗଲା ବିଧାୟକଙ୍କ ଦସ୍ତଖତ। ୫ ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ରହିଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଧାୟକମାନେ ଉପସ୍ଥିତ ଥିଲେ। ରାଜ୍ୟସଭାରେ ବିଜେପି ଦେବ ୩ ପ୍ରାର୍ଥୀ, ସବିଶେଷ ସୂଚନା ଆମେ ଯାହା ଶୁଣୁଥିଲେ। ତେବେ ୫ ତାରିଖରେ ଭରିବେ ନାମାଙ୍କନ। ଆଜି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହୋଇଛି। ୩ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଯାଇଛି ବିଧାୟକଙ୍କ ଦସ୍ତଖତ। ୫ ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯାହା କଳ୍ପନା ଜଳ୍ପନା ଥିଲା କେତୋଟି ପ୍ରାର୍ଥୀ ରାଜ୍ୟସଭାକୁ ବିଜେପି ପଠେଇବ, ତାର ଆଜି ସ୍ପଷ୍ଟ ଚିତ୍ର ଆସିଯାଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା ପରେ ସମସ୍ତଙ୍କର ସହମତିରେ ୩ ପ୍ରାର୍ଥୀ ରାଜ୍ୟସଭାରେ ବିଜେପି ଦେବ ବୋଲି ନିଷ୍ପତ୍ତି ହୋଇଛି ଏବଂ ୫ ତାରିଖରେ ନାମାଙ୍କନ ଭର୍ତ୍ତି କରାଯିବ।
ହ୍ୟାଲୋ।
ଆଜ୍ଞା।
ହଁ, ଆମେ ମୋର ମାନ୍ୟବର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ସମସ୍ତ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ବସିଥିଲେ।
ଆଜ୍ଞା
ସେଠି ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସୁଚାରୁ ରୂପେ ଆମେ ରାଜ୍ୟସଭା ନିର୍ବାଚନକୁ ଲଢ଼ିବୁ ଏବଂ ବିଜୟ ପ୍ରାପ୍ତ ହବୁ, ସେଥିପାଇଁ ଆମେ ବସିକି ରଣକୌଶଳ ନିଷ୍ପତ୍ତି କଲୁ। ରାଜ୍ୟ ସଂଗଠନ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ନିଷ୍ପତ୍ତି କରିବ ସେ ଅନୁସାରେ ଆମେ ସେଥିରେ ମୋହର ମାରିବୁ। ଏହା ହିଁ ନିଷ୍ପତ୍ତି ହେଇଛି।
ଆଜ୍ଞା। ଯୋଉ ୩ ଜଣ ପ୍ରାର୍ଥୀ ରାଜ୍ୟସଭାରେ ଯିବେ, ବିଜେପି ଗୋଟେ କଳ୍ପନା ଜଳ୍ପନା ରହୁଥିଲା କି କେତେ ଜଣ ପ୍ରାର୍ଥୀ ଯିବେ, କ'ଣ ଯିବେ, କିନ୍ତୁ ଆଜି ସେ ନିଷ୍ପତ୍ତି ହେଇଯାଇଛି ୩ ଜଣ ପ୍ରାର୍ଥୀଙ୍କୁ ବିଜେପି ରାଜ୍ୟସଭାରେ ନାମାଙ୍କନ ପତ୍ର ଦାଖଲ କରାଯିବ ୩ ଜଣଙ୍କର। ସେ ନେଇ କ'ଣ କହିବେ?
ନାଇଁ, ଦଳ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ହବ। 3 ଜଣ ନିଆଯିବ, କିଏ କିଏ ଯିବେ, କଣ ହବ, ଏସବୁ କଥା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ହେବ।
ଆଜ୍ଞା।
ସେଥିରେ ଆଲୋଚନା ଚର୍ଚ୍ଚା ଯାହା ହେଇଛି ସେ ଅନୁସାରେ ଆମେ ନିର୍ବାଚନକୁ ଓହ୍ଲେଇବୁ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଭଲ ଲୋକଙ୍କୁ ଆମେ ରାଜ୍ୟସଭାକୁ ଦଳ ପଠେଇବ। ଏଇଟା ହିଁ ଆଲୋଚନା ଚର୍ଚ୍ଚା ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଯୋଡ଼ି ହୋଇଥିଲେ ବିଜେପି ବିଧାୟକ ଅଶୋକ ମହାନ୍ତି ଏବଂ ଆଲୋଚନା କରୁଥିଲେ ଯେ ଭଲ ଲୋକ ଯିଏ ରାଜ୍ୟର ସ୍ୱାର୍ଥକୁ ପ୍ରାୟୋରିଟି ଦେବ, ପ୍ରଥମ ସ୍ଥାନରେ ରଖିବ, ସେମିତି ଲୋକ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।